ତାତି ଆହୁରି 3 ଡିଗ୍ରୀ ବଢ଼ିବ। ଉପକୂଳ ଦକ୍ଷିଣ ଓଡ଼ିଶାରେ ନାକେଦମ କରିବ ପ୍ରବଳ ଗରମ ସହ ଗୁଳୁଗୁଳିରେ ଆକଳନ। 10ରୁ 13 ଭିତରେ ଓଡ଼ିଶା ଛୁଇଁପାରେ ମୌସୁମୀ। କାଳବୈଶାଖୀ ପ୍ରଭାବରେ ଉପକୂଳରେ ଝଡ଼ ବର୍ଷା। ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକାଙ୍କ ମୃତଦେହ ମିଳିବା ଘଟଣା। ପ୍ରେମିକଙ୍କ ସହ ଫୋନରେ 10 ମିନିଟ୍ କଥା ହୋଇଥିଲେ ଚନ୍ଦ୍ରିକା। ଏହା ଥିଲା ଶେଷ କଲ୍। ଏହାପରେ ନୂଆ ପ୍ରେମିକାଙ୍କୁ କଲ୍ କରିଥିଲା ଓଏସ୍ ପ୍ରେମିକ। ବଡ଼ବିଲରେ ନିଖୋଜର 26 ଦିନ ପରେ ଯୁବତୀଙ୍କର ମିଳିଲା ଗଳିତ ମୃତଦେହ। ପ୍ରେମିକ ଗିରଫ। ଈର୍ଷାପରାୟଣ ହୋଇ ହତ୍ୟା କରିଥିବା ପୋଲିସ ଆଗରେ ମାନିଲା। ଅଭିଯୁକ୍ତକୁ ନେଇ ସିନ୍ ରିକ୍ରିଏସନ କଲା ପୋଲିସ। ଆଜି କାଲି ମୟୂରଭଞ୍ଜର ରଙ୍ଗମାଟିଆରେ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜର ଲୋକାର୍ପଣ। ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଅନ୍ୟ କିଛି ଉନ୍ନୟନମୂଳକ ପ୍ରକଳ୍ପର ଶିଳାନ୍ୟାସ କରିବାର ରହିଛି କାର୍ଯ୍ୟକ୍ରମ। ଭାରତ ଆଫଗାନିସ୍ତାନ ଟେଷ୍ଟ ଦୃଢ଼ ସ୍ଥିତିରେ ଭାରତ। ପ୍ରଥମ ଇନିଂସରେ 564ରେ ଘୋଷଣା। ସଲିମକୁ 6 ୱିକେଟ୍। ପ୍ରଥମ ଇନିଂସରେ 113 ରନ୍ରେ 5 ୱିକେଟ୍ ହରାଇଛି ଆଫଗାନି ଟିମ୍। ସୁତାରଙ୍କ ଘାତକ ବୋଲିଂ।